ସମ୍ବଲପୁର ମହାନଗର ନିଗମର 1 ନମ୍ବର ୱାର୍ଡ ଥି ଭତ୍ତା ଆଉ ଅନେକ ସମସ୍ୟା ରହିଛି। ତେବେ ଅଞ୍ଚଳବାସୀ ଏସବୁ ସମସ୍ୟାକେ ନେଇକରି ଜିଲ୍ଲାପାଳ ଅଫିସକେ ଯାଇକରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବାର ଜଣାପଡ଼ିଛି। 74ତମ ସାଧାରଣତନ୍ତ୍ର ଦିବସ ଅବସର ଥି ସମ୍ବଲପୁର କଚେରୀ ଛକନୁ ଜେଲ୍ ଛକ ତକ୍ ସମ୍ବଲପୁର ପୁଲିସ ଆଡୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର ଏସ୍ପି ସାଙ୍ଗେ ଅନେକ ପୁଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଥି ନିୟୋଜିତ ଥିଲେ। କ୍ଷେତ୍ରାଜପୁର ଥାନାର ବଡ଼ବଜାର କୁଷ୍ଟାପଡ଼ାର ଜଣେ ମହିଳାକେ ମଧ୍ୟପ୍ରଦେଶନେ ବିକିଥିବାର ଅଭିଯୋଗ ଥି କ୍ଷେତ୍ରାଜପୁର ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛେ। ତେବେ ପୁଲିସ ମଧ୍ୟପ୍ରଦେଶ ସାଗର ଜିଲ୍ଲାର ସାବନ ଗାଁନୁ ମହିଳାକେ ଉଦ୍ଧାର କରିଛେ। ରେଙ୍ଗାଲି ଥାନାର କଲେଜ ଛକତି ଗୁଟେ ସ୍କୁଟିକେ କାର ଧକ୍କା ଦେଇଥିଲା, ଯେନ୍ ଲାଗି ସ୍କୁଟି ଚାଳକ ଛୁରୀପଡ଼ାର ରାଜେନ୍ଦ୍ର ଭୋଇ ଆହତ ହୋଇଥିଲେ। ତାଙ୍କୁ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି କରାଯାଇଥିବାର ସୂଚନା ରହିଛି। ଡକ୍ଟର କ୍ରିଷ୍ଣା ପଟେଲଙ୍କୁ ପଦ୍ମଶ୍ରୀ ପୁରସ୍କାର ଲାଗି ଘୋଷଣା ହେବାର ପରେ ଲରପଙ୍ଗବାସୀ ତଥା ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ରଙ୍କ ନେତୃତ୍ୱ ଗୋଟେ ଦଳ କଲା ପରିଷଦନେ କ୍ରିଷ୍ଣା ପଟେଲଙ୍କୁ ଭେଟିକରି ସମ୍ବର୍ଦ୍ଧନା ଦେଇଥିଲେ। ଗୋଲକୁଣ୍ଡା ଛକ ପାଖୁ ଜବତ ହେଇଥିବାର ବିଦେଶୀ ମଦ ଜବତ ଘଟଣାତି ବୁର୍ଲା ପୋଲିସ ଦୁଇ ଜଣକେ ଗିରଫ କରି କୋର୍ଟ ଚାଲାଣ କରିଛେ। ଗିରଫ ଅଭିଯୁକ୍ତମାନେ ହେଉଛନ୍ ମଙ୍ଗଲ ସିଂ ଆଉ ରାଜୀବ ରଞ୍ଜନ ସିଂ। ସମ୍ବଲପୁର ପିଏଚଡି ପଡ଼ିଆନେ ହେବାରକେ ଥିବାର କୃଷି ମେଳା ଲାଗି ଆୟୋଜକମାନେ ଗୋଟେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ତେବେ ସମ୍ମିଳନୀ ସରିବାର ପରେ ଆୟୋଜକ ଆଉ ସାମ୍ବାଦିକମାନଙ୍କର ଭିତରେ କେନ୍ସି କଥାକେ ନେଇକରି ଝଗଡ଼ା ହେଇଥିବାର ଦେଖବାରକେ ମିଳିଥିଲା। ସମ୍ବଲପୁର ଭୂତାପଡ଼ାନେ ଥିବାର ମହିଳା ଜେଲକେ ପରିଦର୍ଶନ କରିଥିଲେ ମନ୍ତ୍ରୀ ରୀତା ସାହୁ। ଜେଲରେ ରହିଥିବାର ଅନେକ ସୁବିଧା ଅସୁବିଧା ବାବଦ ମନ୍ତ୍ରୀ ବୁଝିଥିବାର ବେଲେ ଜିଲ୍ଲାପାଳ ଅନନ୍ୟା ଦାସ ମନ୍ତ୍ରୀଙ୍କର ସାଙ୍ଗେ ଉପସ୍ଥିତ ଥିଲେ। ପରୁଆବଡ଼ି ରାସ୍ତାଥି ଭାରସାମ୍ୟ ହରେଇକରି ଫଟାଟାଙ୍ଗରର ଅଶୋକ ଛତ୍ରିଆଙ୍କର ବାଇକ୍ ଦୁର୍ଘଟଣା ହେଇଥିଲା। ଦୁର୍ଘଟଣାତି ଅଶୋକ ଗୁରୁତର ଆହତ ହେଇଥିଲେ। ତାଙ୍କୁ ମେଡିକାଲଥି ଭର୍ତ୍ତି କରିଥିବାର ଜଣାପଡ଼ିଛି।